ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ୱାର୍ଡ ମେମ୍ବରଙ୍କୁ ହତ୍ୟା। ଅନୁଗୁଳ ଜରପଡ଼ା ଥାନା ଅନ୍ତୁଳିଆ ଗାଁରେ ଘଟିଛି ଏହି ହତ୍ୟାକାଣ୍ଡ। ୱାର୍ଡ ମେମ୍ବର ଜଗବନ୍ଧୁ ବେହେରାଙ୍କୁ ଭୁଜାଲିରେ ହାଣି ହତ୍ୟା କରାଯାଇଛି। ହତ୍ୟାକାଣ୍ଡର କାରଣ ଜଣାପଡ଼ିନାହିଁ। ସେପଟେ ଅଭିଯୁକ୍ତ ସତ୍ୟାନନ୍ଦ ଗଡ଼ନାୟକ ଫେରାର ହୋଇଯାଇଛି। ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ୱାର୍ଡ ମେମ୍ବରଙ୍କର ହତ୍ୟା ପଛରେ ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ଉଠୁଛି। କେଉଁ କାରଣରୁ ହତ୍ୟା କରାଗଲା ଏବଂ ପୋଲିସର ତଦନ୍ତ ବର୍ତ୍ତମାନ କଣ କହୁଛି?
ଦେଖନ୍ତୁ ସ୍ନିଗ୍ଧା, ଗତକାଲି ରାତିରେ ପ୍ରାୟ 9:30ରୁ 10ଟା ଭିତରେ ଅନ୍ତୁଳିଆ, ଜରପଡ଼ା ଥାନାର ଅନ୍ତୁଳିଆରେ ସେଇ ପଞ୍ଚାୟତର ଯିଏକି 7 ନମ୍ବର ୱାର୍ଡ ମେମ୍ବର ଥିଲେ ଜଗବନ୍ଧୁ ବେହେରା, ତାଙ୍କୁ ଭୁଜାଲିରେ ହାଣି ନୃଶଂସ ଭାବେ ହତ୍ୟା କରାଗଲା ଏବଂ ଅଭିଯୁକ୍ତ ଯିଏକି ସତ୍ୟାନନ୍ଦ ଗଡ଼ନାୟକ ବୋଲି କୁହାଯାଉଛି, ସେ ଘଟଣାସ୍ଥଳରୁ ହିଁ ହତ୍ୟା କରିବା ପରେ ଫେରାର ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା ପୋଲିସ ଖୋଜୁଛି, କିନ୍ତୁ ହତ୍ୟାକାରୀର କୌଣସି ସନ୍ଧାନ ମିଳିନି। ତେବେ ଶବକୁ ରାତିରେ ଆଣିକି, ଜଗବନ୍ଧୁଙ୍କ ଯୋଉ ଶବ ରହି ତାକୁ ରାତିରେ ଆଣିକି ଅନୁଗୁଳ ଡାକ୍ତରଖାନା ମର୍ଚୁଆରୀ ଭିତରେ ରଖାହେଇଛି। ପୋଲିସ ତଦନ୍ତ କରୁଛି। ତେବେ ଏହାର ଦୁଇଟି କାରଣ ପ୍ରାଥମିକ ଭାବେ ଅନୁମାନ କରାଯାଉଛି। ଗୋଟିଏ ହେଲା ଜମିଜମା ବିବାଦକୁ ନେଇକି ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗିଥିଲା ଏବଂ ତାର ପରିଣାମ ସ୍ୱରୂପ ହତ୍ୟା କରାଯାଇଥାଇପାରେ ଏବଂ ଅନ୍ୟଟି ହେଲା ଜଗବନ୍ଧୁ ବେହେରା ଯିଏକି ଏକ ରାଜନୈତିକ ଦଳ ବିଜେପିର ଅନ୍ତୁଳିଆ ପଞ୍ଚାୟତର ସେ SC ST ସେଲର ଏକ ପଦବୀରେ କାମ କରୁଥିଲେ। ତେଣୁ ରାଜନୈତିକ ଗଣ୍ଡଗୋଳ ବା ଆକ୍ରୋଶ ବୋଲି ମଧ୍ୟ ଅନୁମାନ କରାଯାଉଛି। ତେଣୁ ଏଇ ଦୁଇଟି କାରଣ, ଯେତେବେଳେ ଅଭିଯୁକ୍ତ ଧରା ପଡିବ ବା ପୋଲିସର ତଦନ୍ତ ଶେଷ ହେବ, ତେବେ ହତ୍ୟାକାଣ୍ଡର କାରଣ ଜଣାପଡିବ। ସ୍ନିଗ୍ଧା।
ଭିକାରୀ, ପରିବାର ଲୋକେ କଣ କହୁଛନ୍ତି? ଏଭଳି ଶତ୍ରୁତା ରାଜନୈତିକ ଶତ୍ରୁତା ଥାଇପାରେ ନା ଆଉ କୌଣସି ଶତ୍ରୁତା ରହିଥିବ?
ଦେଖନ୍ତୁ, ପରିବାର ଲୋକଙ୍କର ସହିତ ଯୋଗାଯୋଗ ହେଇପାରୁନି, ଯେହେତୁ ସେ ଅଞ୍ଚଳକୁ କୌଣସି ପ୍ରକାର ଫୋନ କମ୍ୟୁନିକେସନ ନାହିଁ ଏବଂ ସେମାନେ ରାତି ସାରା ସେଇ ଜାଗାରେ ବସିଥିଲେ। ଅନୁଗୁଳ ଠାରୁ ପ୍ରାୟ 50 କିଲୋମିଟର ଦୂର ଜଙ୍ଗଲ ପାଖାପାଖି ଗାଁ, ସେଠି ଥିଲେ। ତେଣୁ କୌଣସି ପ୍ରକାର ଯୋଗାଯୋଗ ହେଇପାରୁନି। ତେବେ ବର୍ତ୍ତମାନ ଯୋଉ ପୋଲିସ ଆଣିକି ତାଙ୍କ ମର୍ଚୁଆରେ ରଖିଛି, କିଛି ସମୟ ପରେ ଅନୁଗୁଳ ହସ୍ପିଟାଲ ତାଙ୍କ ପରିବାର ଲୋକ ପହଞ୍ଚିବେ ଏବଂ ସେତେବେଳେ ହିଁ ତାଙ୍କର ପ୍ରତିକ୍ରିୟା ଜଣାପଡିବ। ସ୍ନିଗ୍ଧା।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଭିକାରୀ ମହାନ୍ତି, ଫୋନ୍ ଲାଇନରେ ଆମକୁ ସବିଶେଷ ସୂଚନା ଦେଉଥିଲେ ଏ ଘଟଣା ସମ୍ପର୍କରେ। ଆଚ୍ଛା, ପରବର୍ତ୍ତୀ ଖବରକୁ। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କୁ ପୋଲିସର ଦୁର୍ବ୍ୟବହାର ଅଭିଯୋଗ। କଟକ ପୁରୀଘାଟ ଥାନା ଅଧିକାରୀଙ୍କ ନାଁରେ ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଗତ ରାତିରେ ଅନୁଭବଙ୍କର ବାସଭବନ ନିକଟରେ ଜଣେ ବ୍ୟକ୍ତି ତାଙ୍କ ଘର ଆଗରେ ଗଣ୍ଡଗୋଳ କରୁଥିଲେ। ଏନେଇ ଅନୁଭବଙ୍କ ଅଭିଯୋଗ ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। କିନ୍ତୁ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଆକଟ କରିବା ବଦଳରେ ପୋଲିସ ଓ ସମ୍ପୃକ୍ତ ଗଣ୍ଡଗୋଳକାରୀ ଅନୁଭବକୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ସାଂସଦ ଅନୁଭବ ମହାନ୍ତି ଏନେଇ ଟ୍ୱିଟ୍ କରିଛନ୍ତି ଓ ସ୍ଥାନୀୟ ଲୋକଙ୍କ ଭିଡିଓ ପ୍ରତିକ୍ରିୟା ମଧ୍ୟ ପୋଷ୍ଟ କରିଛନ୍ତି। ଏଥିରେ ସେ କମିଶନରେଟ୍ ପୋଲିସକୁ ଟ୍ୟାଗ୍ କରିଛନ୍ତି। ସେପଟେ ଘଟଣାକୁ ସାଂସଦ ଅତିରଞ୍ଜିତ କରୁଥିବା କହିଛନ୍ତି ଆଇଆଇସି।
ଘଟିଲା ଏଠି ନନ୍ଦୀ ସାହି ଆମ ଘର ପାଖରେ। ତ ପୋଲିସ ମାନେ ବି ଭାଇମାନେ ଆସିଥିଲେ। ତ ଗୋଟେ ଇନସିଡେଣ୍ଟ ଘଟିଲା, ସେଥିରେ ଭାଇମାନେ, ପୋଲିସ ଭାଇମାନେ ଆସିଥିଲେ। ଭାଇଙ୍କୁ ବି ମାନେ କିଛି ନ କହିକି, ଆମର ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରିକି ଭାଇ ଏପଟ ସେପଟ କଥା କହିଲେ।
ବଦମାସି କିଏ କରିଥିଲା ଟିକେ ସମୟ ପୂର୍ବରୁ?
ମନ୍ଦିର ଦାସ ଗ୍ରୁପ ମାନେ। କିଛି କାରଣ ନାହିଁ, ମୋତେ ଆଗ ଆସିକି ଷ୍ଟେପ୍ ନେଇକି ମାରିଲେ।
ସାର୍, ଏଠି ପାଟିତୁଣ୍ଡ ହେବାରୁ ଆମର ପାପୁନ ଭାଇ ଆସିଲା, କହିଲା କ'ଣ ହେଲା? ତାଙ୍କ ସାଙ୍ଗରେ ମଞ୍ଜିତ ବ୍ୟବହାର ବହୁତ ଖରାପ କଲା। ତା ସାଙ୍ଗମାନେ ବି ଥିଲେ। ଆମର ପୁଅକୁ ତା ସାଙ୍ଗମାନେ ବାଡ଼େଇଛନ୍ତି। ଆଉ ତା ଭିତରେ ସେ ଥାନାରୁ ପୋଲିସ ଆସିଲେ, ତା ମଞ୍ଜିତ ଡାକିଲେ, ମଞ୍ଜିତ ଘରେ ଥିଲା, ଆସିଲା ନାହିଁ। ସାର୍ କହିଲେ କାଲି ସେ ନାହିଁ, ଘରୁ ମାମୁଁ ଘରୁ ପଳେଇଛି। ସାଙ୍ଗେ ସାଙ୍ଗେ ଘରକୁ ସେ ଯାଇଥିଲା। ଅନୁ ଭାଇ ତାକୁ କହିଲେ ମଦ ପିଇଛି, ତାଙ୍କୁ ଡକାନ୍ତୁ। ସେ ଜମା ଆସିଲା ନାହିଁ। ପୋଲିସ ଭାଇମାନେ କହିଲେ କାଲି ସକାଳେ କଥାବାର୍ତ୍ତା। ତାଙ୍କ ସାଙ୍ଗରେ ବ୍ୟବହାର, ପାପୁନ ଭାଇ ସାଙ୍ଗରେ ବ୍ୟବହାର ବି ମିସ୍ ବ୍ୟବହାର।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କଣ ପୁରା ଘଟଣା ଥିଲା ଏବଂ ଯାହା ଅନୁଭବଙ୍କର ଯାହା କହିବା କଥା କି ତାଙ୍କୁ ଦୁର୍ବ୍ୟବହାର କରାଯାଇଛି, ଏନେଇ ଟ୍ୱିଟ୍ ମଧ୍ୟ କରିଛନ୍ତି ଏବଂ ଟ୍ୱିଟରରେ ରିଆକ୍ସନ ମଧ୍ୟ କିଛିଟା ପୋଷ୍ଟ କରାଯାଇଛି। କଣ ପ୍ରକୃତରେ ସତ୍ୟାସତ୍ୟ କଣ ରହିଛି ଘଟଣା ପଛର?
ଦେଖନ୍ତୁ ସ୍ମିତା, ଏପର୍ଯ୍ୟନ୍ତ ଥାନାରେ ତ କୌଣସି ପ୍ରକାର ଲିଖିତ ଅଭିଯୋଗ ହୋଇନାହିଁ, କିନ୍ତୁ ଯାହା ଅନୁଭବ ଟ୍ୱିଟ୍ ହିଁ କରିଛନ୍ତି ଏବଂ ଏ ସଂକ୍ରାନ୍ତରେ ଆମେ ଅନୁଭବଙ୍କର ପ୍ରତିକ୍ରିୟା ପାଇଁ ମଧ୍ୟ ବାରମ୍ବାର ତାଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ସେ ଫୋନ ଉଠାଉନାହାନ୍ତି। ତେବେ ଫୋନ ଉଠାଇବା ପରେ କିମ୍ବା ଅନୁଭବ ଯେତେବେଳେ ଗଣମାଧ୍ୟମ ସାମ୍ନାକୁ ଆସିବେ, ପୁରା ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ଗୋଟେ କଥା ଯାହା ପାରିପାର୍ଶ୍ୱିକ ଚିତ୍ରରୁ ଜଣାପଡୁଛି ବା ସ୍ଥିତିରୁ ଜଣାପଡୁଛି, ଗତକାଲି ବିଳମ୍ବିତ ରାତିରେ ଅନୁଭବଙ୍କର ପଡୋଶୀରେ ପଡିଶା ଜଣେ ବ୍ୟକ୍ତି ସିଏ ଆସିକି ଆଉ ଜଣେ ବ୍ୟକ୍ତିଙ୍କ ସହିତ ଯୋଉ ଭିଡିଓଟି ରହିଛି ଅନୁଭବ ପୋଷ୍ଟ କରିଛନ୍ତି, ସେ ଯୁବକଙ୍କ ସହିତ ସେଠି ଝଗଡା କରିଥିଲେ, ମାରପିଟ କରିଥିଲେ ଏବଂ ଖବର ପାଇ ଅନୁଭବ ଘର ବାହାରକୁ ବାହାରିଥିଲେ ଏବଂ ସେ ସମୟରେ ଅନୁଭବଙ୍କ ପ୍ରତି ମଧ୍ୟ ସମ୍ପୃକ୍ତ ଯୁବକଙ୍କ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ଏବଂ ଏହାପରେ ଅନୁଭବ ପୁରୀଘାଟ ଥାନା ଅଧିକାରୀଙ୍କୁ ଫୋନ କରିଥିଲେ ଏବଂ ଏହା ଗତକାଲି ବିଳମ୍ବିତ ରାତିରେ ଘଟଣା ଥିଲା ଏବଂ ତାପରେ ପୁରୀଘାଟ ଥାନା ଆଇଆଇସି ତାକୁ ପ୍ରଥମେ ରେସ୍ପଣ୍ଡ କରିନଥିଲେ ଏବଂ ତାପରେ ଲେଟ୍ରେ ଘଟଣାସ୍ଥଳକୁ ଆସିଥିଲେ, ଯାହା ଅଭିଯୋଗ ଅନୁଭବ କରିଛନ୍ତି ଟ୍ୱିଟ୍ରେ। ଏବଂ ପରବର୍ତ୍ତୀ ସମୟରେ ସେ ସମ୍ପୃକ୍ତ ଯୁବକକୁ ଗିରଫ କରିବା ବଦଳରେ କିମ୍ବା ତା ବିରୁଦ୍ଧରେ କିଛି ଆକ୍ସନ ନେବା ବଦଳରେ ପୁରୀଘାଟ ଥାନା ଆଇଆଇସି ସେଠାରୁ ଚାଲି ଯାଇଥିଲେ, ଯାହାକୁ ନେଇକି ଅନୁଭବ ଏଇ ଟ୍ୱିଟ୍ର ଗୋଟେ ଝଡି ଲଗେଇଛନ୍ତି। ଏବଂ ଯଦି ପୁରୀଘାଟ ଥାନା ଅଧିକାରୀ କଥା କହିବା, ତାଙ୍କ ସହିତ ଯାହା ଆମେ ଫୋନରେ କଥା ହଉଥିଲୁ, ସେ ଏଟାକୁ ଅନୁଭବ ଅତିରଞ୍ଜିତ କରୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। କାରଣ ଅନୁଭବଙ୍କର କହିବା କଥା ଥିଲା ପୁରୀଘାଟ ଆଇଆଇସିଙ୍କୁ ଯେ ସେ ପିଲାକୁ ଗିରଫ କରାଯାଉ, କିନ୍ତୁ ବିନା କୌଣସି ଅଭିଯୋଗରେ, ବିନା କୌଣସି ପ୍ରମାଣ ଆଧାରରେ କାହାକୁ ଗିରଫ କରାଯାଇ ପାରିବ ନାହିଁ ବୋଲି ପୁରୀଘାଟ ଆଇଆଇସି ତାଙ୍କ ସଫେଇ ଦେଇଛନ୍ତି। ତେବେ ନିହାତି ଭାବେ ଡିସିପିଙ୍କ ପ୍ରତିକ୍ରିୟା ବର୍ତ୍ତମାନ ଏଠି ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଅନୁଭବଙ୍କ ପ୍ରତିକ୍ରିୟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି। ଆଶା କରିବା କିଛି ସମୟ ପରେ ଉଭୟ ଡିସିପି ଏବଂ ଅନୁଭବ ନିଜ ନିଜ ପକ୍ଷ ସ୍ପଷ୍ଟ କରିବେ, ଯାହାଫଳରେ କି ପୁରା ଘଟଣା ସାମ୍ନାକୁ ଆସିବ ଯେ ଘଟଣା ବାସ୍ତବିକରେ ହେଇଥିଲା କଣ।
ତେବେ ଅନୁଭବକୁ ଯିଏ ଦୁର୍ବ୍ୟବହାର କରିଥିଲେ ତାଙ୍କର ପ୍ରତିକ୍ରିୟା ମିଳିପାରିଛି କି? ସେ କଣ କହୁଛନ୍ତି, ପ୍ରକୃତରେ ଘଟଣାସ୍ଥଳରେ କଣ ଘଟିଥିଲା ଏବଂ ସିଏ ଦୁର୍ବ୍ୟବହାର କରିଥିଲେ କି ନାହିଁ, ଏବଂ ଯେତେବେଳେ ପୋଲିସକୁ ଏନେଇକି ସୂଚନା ଦିଆଗଲା ପୋଲିସ ଆସିକି କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା, ତାହା ଗୋଟେ ବଡ ପ୍ରଶ୍ନବାଚୀ।
ନିହାତି ଭାବେ ଦେଖନ୍ତୁ, ଅନୁଭବଙ୍କର ଘର ସେଇ ନଦୀ ସାହିରେ ଏବଂ ପୁରୀଘାଟ ଥାନା ଅଞ୍ଚଳରେ ତାଙ୍କ ଘର ଏବଂ ସେ ଜଣେ ସାଂସଦ, ପ୍ରତିଷ୍ଠିତ ଆକ୍ଟର ମଧ୍ୟ ଏବଂ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷ ମଧ୍ୟ। ତେଣୁ ତାଙ୍କ ପ୍ରତି ଦୁର୍ବ୍ୟବହାର ନିହାତି ଭାବେ ସାଧାରଣରେ ଏକ ଚର୍ଚ୍ଚାର ବିଷୟ ବର୍ତ୍ତମାନ ସକାଳୁ ସକାଳୁ ପାଲଟିଛି, ଯେହେତୁ ବିଳମ୍ବିତ ରାତିର ଘଟଣା। ତେଣୁ ଏ ନେଇକି ଲୋକଲୋଚନକୁ ଆସିନଥିଲା, କିନ୍ତୁ ଅନୁଭବ ଯେତେବେଳେ ଟ୍ୱିଟ୍ କରିଛନ୍ତି ଗତକାଲି ବିଳମ୍ବିତ ରାତିରେ, ତାପରେ ସହରରେ ଆଲୋଚନା ହେଲାଣି। ସେଇ ଯୋଉ ବ୍ୟକ୍ତି ଜଣକ ଯିଏକି ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ ତାଙ୍କ ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହେଇପାରି ନାହିଁ। ତେବେ ଏଠି ମୁଖ୍ୟତଃ ରହୁଛି ଅନୁଭବ କ୍ୟାମେରା ସାମ୍ନାକୁ ଆସି କଣ କହୁଛନ୍ତି ଏବଂ ୟାର ଜବାବରେ ନିଜ ଆଇଆଇସିଙ୍କୁ ପକ୍ଷ ରଖିବା ପାଇଁ ଡିସିପି କଣ କହୁଛନ୍ତି, ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତେବେ ଦେଖିବାକୁ ମିଳିବ ଏଇ ଯୋଉ ବର୍ତ୍ତମାନ ଆରମ୍ଭ ହେଇଛି ବିବାଦ, ଏଇ ବିବାଦ ଏଇଠି ରହିଯାଉଛି ନା ଆଗକୁ ବଢୁଛି, ତା ଆମେ କହିପାରିବା କିଛି ସମୟ ପରେ ସ୍ପଷ୍ଟ ହେଇପାରିବ।
ତେବେ ଘଟଣା ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ନିଜେ ଅନୁଭବ ଆସିକି ଘଟଣାର ସତ୍ୟାସତ୍ୟ କହିବେ ଏବଂ କଣ ଏକ୍ଜାକ୍ଟଲି ଘଟିଥିଲା ତା ସମ୍ପର୍କରେ ସୂଚନା ଦେବେ। ବହୁତ ବହୁତ ଧନ୍ୟବାଦ। ନଭେଶ ମହାନ୍ତି ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ବିଜେପୁର ଉପନିର୍ବାଚନ ପାଇଁ ଆଜି ନାମାଙ୍କନ, ଏଥିପାଇଁ ପ୍ରସ୍ତୁତ ତିନି ଦଳ। ବିଜେଡି ପକ୍ଷରୁ ରୀତା ସାହୁ ମନ୍ତ୍ରୀ ଓ ନେତାଙ୍କ ଗହଣରେ ଯାଇ ଉପଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ଭରିବେ। ସେହିପରି ବିଜେପି ପକ୍ଷରୁ ସନତ ଗଡ଼ତିଆ ପ୍ରାର୍ଥୀପତ୍ର ଦାଖଲ ବେଳେ ଉପସ୍ଥିତ ରହିବ। ଦଳର ତୁଙ୍ଗ ନେତାମାନେ ଏନେଇ ଉପସ୍ଥିତ ରହିବେ। କଂଗ୍ରେସର ହେଭିୱେଟ୍ଙ୍କ ଉପସ୍ଥିତିରେ ନାମାଙ୍କନ ଭରିବେ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା।
ବିଜେପୁର ବିଜୟ ପାଇଁ ରଣନୀତି ତୟାର। ବିଜେଡିର ହ୍ୟାଟ୍ରିକ୍ ବିଜୟ ହେବ ବୋଲି ନାମାଙ୍କନ ପୂର୍ବରୁ ଦୃଢ଼ୋକ୍ତି ବାଢ଼ିଛନ୍ତି ରୀତା ସାହୁ। ରୀତା କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ସମ୍ପୂର୍ଣ୍ଣ ଭରସା ରଖିଛନ୍ତି ଅଞ୍ଚଳବାସୀ। ତେଣୁ ପୁଣି ଥରେ ବିଜେଡିକୁ ବିଜୟ ମୁକୁଟ ପିନ୍ଧାଇବେ ବିଜେପୁରବାସୀ। ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ମନ୍ତ୍ରୀ ସୁଶାନ୍ତ ସିଂ, ସରକାରୀ ଦଳ ଉପମୁଖ୍ୟ ସଚେତକ ରୋହିତ ପୂଜାରୀ, ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ସହ ବରିଷ୍ଠ ନେତା ଓ କର୍ମୀଙ୍କ ସହ ଶୋଭାଯାତ୍ରାରେ ବାହାରି ପ୍ରାର୍ଥୀପତ୍ର ଦାଖଲ କରିବେ ରୀତା।
ସମସ୍ତେ ଉତ୍ସାହିତ ଅଛନ୍ତି ବିଜେଡ଼ିକୁ ଭୋଟଦାନ କରିବା ପାଇଁ। ଆମର ନେତୃତ୍ୱ ଯିଏ ନେଉଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ଉପରେ ସମ୍ପୂର୍ଣ୍ଣ ରୂପେ ଭରସା କରୁଛନ୍ତି। ଏଥର ନିଶ୍ଚୟ ରୂପରେ ବିଜେଡ଼ି ବିଜୟ ଲାଭ କରିବ।
ନିଶ୍ଚିତ ଭାବରେ ଏଥର ଏ ନିର୍ବାଚନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଆଶୀର୍ବାଦରେ ଏଇନା ବହୁତ ସଂଖ୍ୟା ଭୋଟରେ ବିଜୁ ଜନତା ଦଳ ଜୟଯୁକ୍ତ ହେବ। ଗୋଟିଏ ମାତ୍ର ମୁଦ୍ଦା ଏଟା ହେଉଛି ବିକାଶ। ଯେନ୍ ବିକାଶର ଧାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ଭାବରେ ଯେନ୍ଟା ଆରମ୍ଭ କରାହେଇଛେ ଆଜି ବିଜେପୁର ନିର୍ବାଚନ ମଣ୍ଡଳୀରେ, ହେଟାକେ ଆହୁରି ଆଗକେ ନେଇକି ଯିମୁ।
ପୁଣି ବିଜେପି ପକ୍ଷରୁ ବିଜେପୁରରେ ମଇଦାନକୁ ଓହ୍ଲାଇଛନ୍ତି ସନତ ଗଡ଼ତିଆ। ଦଳର ସାଂସଦ ଓ ବିଧାୟକଙ୍କ ସହ ଶୋଭାଯାତ୍ରାରେ ଯାଇ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିବେ ସନତ। ତେବେ ବିଜୟ ନେଇ ବଳିଷ୍ଠ ଯୁକ୍ତି ବାଢ଼ିଛନ୍ତି ସନତ। କହିଛନ୍ତି, ବିଜେଡି ଠାରୁ ବିଜେପୁରବାସୀ ଯେଉଁଭଳି ପ୍ରତାରିତ ହୋଇଛନ୍ତି ତାର ଜବାବ ନିଶ୍ଚୟ ଦେବେ। ସେପଟେ କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା କହିଛନ୍ତି, ଦଳୀୟ ପ୍ରାର୍ଥୀ ଓ ନେତାଙ୍କ ଗହଣରେ ନିରାଡମ୍ବର ଭାବେ କରାଯିବ ନାମାଙ୍କନ।
ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜେପୁରରେ ଛିଡ଼ା ହେଲେ, ସେ ସମୟରେ ତାଙ୍କୁ ଗୋଟେ ବିରାଟ ସ୍ୱପ୍ନ ଦେଖି ଦିଆଯାଇଥିଲା ଯେ ବିଜେପୁର ବିଧାନସଭା ର ଉନ୍ନତି ତ ଦ୍ୱିଗୁଣିତ ହେଇଯିବ, ବହୁତ ମାତ୍ରାରେ ବଢ଼ିଯିବ। ଆଉ ଲୋକମାନେ ଭାବୁଛନ୍ତି ବର୍ତ୍ତମାନ ସେମାନେ ପ୍ରତାରିତ ହେଲେ, ତାଙ୍କୁ ଠକି ଦିଆଗଲା। ଏହାର ଉଚିତ ଜବାବ ନିଶ୍ଚିତ ଭାବରେ ଏଥର ଭୋଟରମାନେ ଭାରତୀୟ ଜନତା ପାର୍ଟିକୁ ଦେଇ ଜବାବ ଦେବେ।
ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ ମହାଶୟ କହିସାରିଛନ୍ତି, ଆମେ ନିରାଡ଼ମ୍ବର ହିସାବରେ ନାମାଙ୍କନ ପତ୍ର ଦାଖଲ କରିବୁ। ଆମେ କେମିତି ବିଜୟ ପାଳନ କରିବୁ, ସେଇଟା ଆମର ବିଜୟ କରିବୁ, ସେଇଟା ଆମର ମୁଖ୍ୟ ଆୟୁଧ ହେବ।
ବିଜେଡି ଓ ବିଜେପି ପକ୍ଷରୁ ପୁରୁଣା ମୁହଁ ରଣାଙ୍ଗନକୁ ଓହ୍ଲାଇଥିବା ବେଳେ ନୂଆ ଚେହେରାକୁ ମଇଦାନକୁ ଆଣିଛି କଂଗ୍ରେସ। ଆସନ୍ତା ଅକ୍ଟୋବର 21ରେ ବିଜେପୁର ଉପନିର୍ବାଚନ। ନାମାଙ୍କନ ପରେ ଆସନ୍ତା ଅକ୍ଟୋବର 1 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ 3 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯିବ। ବରଗଡ଼ ବିଜେପୁରରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।